Hello friends, a very good evening to all of you. Welcome to Abinash Pathshala. Daily ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ କରୁଛୁ ଟିଲ୍ CGL। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମୁଁ କରୁଛି, these are very important question, ଆଉ ୟାର ଚାନ୍ସ ଅଛି କ୍ୱେଶ୍ଚନ୍ ଆସିବାର ଏକ୍ଜାମ୍ରେ। ତେଣୁ ତୁମେ ଆଗ ଗୋଟେ ଟ୍ରାଏ କର କ୍ୱେଶ୍ଚନ୍କୁ ନିଜେ ସଲ୍ଭ କରିବା ପାଇଁ, then watch the solution, okay? ଏ ଯେଉଁ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ ଟିକେ ଲାଙ୍ଗୁଏଜ୍ ଡିଫରେଣ୍ଟ ଅଛି ଆଉ ବହୁତ ଜଣ ପିଲା ୟାର କନଫ୍ୟୁଜନ୍ ଫେସ୍ କରନ୍ତି। କେମିତି ଦେଖ। Passenger train running at a speed of 90 kilometer per hour. Passenger ଟ୍ରେନ୍ର ସ୍ପିଡ୍ ଦେଇଦେଇଛି 90 kilometer per hour, departs from a station, ଗୋଟେ ଷ୍ଟେସନରୁ ଛାଡ଼ିଲା, after 6 hours of the departure of a goods train. ଗୋଟେ ଗୁଡ୍ସ ଟ୍ରେନ୍ ଛାଡ଼ିବାର 6 ଘଣ୍ଟା ପରେ ଗୋଟେ ତୁମର ପ୍ୟାସେଞ୍ଜର ଟ୍ରେନ୍ ଛାଡ଼ୁଛି 90 କିଲୋମିଟର ପର୍ ଆୱାରରେ। ଆଉ ସେ କହୁଛି crosses it in 4 hours. Find the speed of the goods train. ସେ କହୁଛି ଗୁଡ୍ସ ଟ୍ରେନ୍ର ସ୍ପିଡ଼ଟା ବାହାର କର। ମାନେ ଧର ଗୁଡ୍ସ ଟ୍ରେନ୍ ଏଇଠୁ ବାହାରିଲା, 6 ଘଣ୍ଟାରେ କିଛି ଦୂର ପଳେଇଥିବ। 6 ଘଣ୍ଟାରେ କିଛି ଦୂର ପଳେଇଗଲା। ଏବେ ଗୁଡ୍ସ ଟ୍ରେନ୍ଟା ଏଇଠି ଅଛି ତୁମର। ଏବେ ପ୍ୟାସେଞ୍ଜର ଟ୍ରେନ୍ଟା ଏଇଠି ଛାଡ଼ିବ, 90 କିଲୋମିଟର ପର୍ ଆୱାରରେ ଛାଡ଼ିବ। ଛାଡ଼ିକିରି ସେ କହୁଛି 4 ଘଣ୍ଟାରେ ଇଏ କ'ଣ କରିବ ନା, ଧର ଗୁଡ୍ସ ଟ୍ରେନ୍ ଏଇଠି ପହଞ୍ଚିଥିବ, ସିଏ ତାକୁ ମିଟ୍ କରିବ, କ୍ରସ୍ କରିବ। ତାହେଲେ ଇଏ ବି ଆଉ 4 ଘଣ୍ଟା ଚାଲିବ, ହଁ କି ନାହିଁ? ତ ଇଏ କେତେ ଘଣ୍ଟା ଚାଲିଥିବ? ଇଏ 4 ଘଣ୍ଟା ଚାଲିବ। ତ ଆମକୁ ପଚାରିଛି ବାସ୍ ଗୁଡ୍ସ ଟ୍ରେନ୍ର ସ୍ପିଡ୍ ବାହାର କର। Speed equals to distance upon time ବୋଲି ଆମେ ଜାଣିଛୁ। ମୁଁ ଯଦି ଜାଣିବି ଭାଇ ଏଉଠୁ ଏତିକି କେତେ ଦୂର ଆଉ ଏଉଠୁ ଏତିକି ଟାଇମ୍, ତ ଅଲରେଡ଼ି ଜାଣିଛି ଯେ ଇଏ 6 ଘଣ୍ଟା ଚାଲିଥିଲା, ତାପରେ ଆଉ 4 ଘଣ୍ଟା ବି ଚାଲିଥିବ ନା, କାହିଁକିନା ଇଏ ତ 4 ଘଣ୍ଟା ଯେତେବେଳେ ଚାଲିଲା ଇଏ ତ ଛିଡ଼ା ହେଇନଥିବ ନା। ତ ଇଏ 10 ଘଣ୍ଟାରେ କେତେ ଦୂର ଚାଲିଲା, ସେଇଟା ହେଉଛି ତୁମର ଆନ୍ସର୍ ହେବ। That means ଇଏ 4 ଘଣ୍ଟାରେ କେତେ ଚାଲିଲା ନା ନଅ ଚଉ 36, 360 କିଲୋମିଟର ଚାଲିଲା। ଆଣ୍ଡ ଇଏ ସେଇଟାକୁ କେତେ ଟାଇମ୍ରେ କ୍ରସ୍ କଲା? ଇଏ ତାକୁ ସେଇଟାକୁ କେତେ ଟାଇମ୍ରେ କଭର୍ କଲା ନା ଛଅ ଚାରି 10 ଘଣ୍ଟାରେ କଭର୍ କଲା। ତ ୟାର ଆନ୍ସର୍ ହେଇଯିବ 36 kilometer per hour, and this is your answer, guys. ତ ଏଇ କ୍ୱେଶ୍ଚନରେ ବାସ୍ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହୁଏ, ନହେଲେ ଏ କ୍ୱେଶ୍ଚନରେ କିଛି ନଥିଲା। ବାସ୍ ପଢ଼ିବ କ୍ୱେଶ୍ଚନକୁ ଠିକ୍ସେ ଆଣ୍ଡ ଏଇ ଆପ୍ରୋଚରେ ତୁମେ କ୍ୱେଶ୍ଚନକୁ ସଲ୍ଭ କରିପାରିବ। ତ ଗାଇଜ୍, I think ଏଇ ସଲ୍ୟୁସନ୍ ତୁମମାନଙ୍କୁ ଠିକ୍ ଲାଗିଲା, ତୁମେ ବୁଝିପାରୁଛ ଠିକ୍ସେ। Do share with your friends, guys. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.